କର୍ଣ୍ଣାଟକରେ ଅଣାୟତ୍ତ ହୋଇଛି କରୋନା ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟା 6,90,000 ପାର କରିଛି। ପ୍ରତିଦିନ 10,000ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। 100ରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। ସେହିପରି ବେଙ୍ଗାଲୁରୁରେ ପ୍ରତିଦିନ 5,000ରୁ ଅଧିକ କରୋନାରେ ସଂକ୍ରମିତ ହେଉଛନ୍ତି। ବେଙ୍ଗାଲୁରୁରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତାରେ ବେଙ୍ଗାଲୁରୁରେ ଥିବା ପ୍ରବାସୀ ଓଡ଼ିଆ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଅନଲକ୍ 5.0 ଯେତେବେଳେ କର୍ଣ୍ଣାଟକରେ ସମସ୍ତ ସ୍ୱାଭାବିକ ହୋଇଛି, ମଲ୍ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ମନ୍ଦିର ହେଉ, ମସଜିଦ୍ ହେଉ, ଚର୍ଚ୍ଚ ହେଉ, ସମସ୍ତ ସ୍ୱାଭାବିକ ହେଇଛି ଏବଂ ଯାହା ପୂର୍ବ ଅବସ୍ଥାକୁ ଫେରିଆସିଛି। ଯେତେବେଳେ କୋଭିଡ଼ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ପାଖାପାଖି ପ୍ରତିଦିନ ଆମେ ଦେଖିଲେ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟା ବଢ଼ୁଛନ୍ତି। ଏବେ ସୁଦ୍ଧା ଆମେ କର୍ଣ୍ଣାଟକର ସ୍ଥିତି ଦେଖିଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ 6,90,779ରେ ପହଞ୍ଚିଛି, ଯାହାକି ପାଖାପାଖି 7 ଲକ୍ଷ ଛୁଇଁଲାଣି କର୍ଣ୍ଣାଟକର ସ୍ଥିତି। ଆମେ ମୃତକ ସଂଖ୍ୟା ଦେଖିଲେ ପାଖାପାଖି 9,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମୃତ୍ୟୁବରଣ କଲେଣି। ଯଦି ଆମେ ବେଙ୍ଗଲୋର ସ୍ଥିତି ଦେଖିବା, ବେଙ୍ଗଲୋର ସ୍ଥିତି ଆମେ କହିଲେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି 2,72,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବର୍ତ୍ତମାନ ବେଙ୍ଗଲୋର ସ୍ଥିତି ଆସୁଛି। ପ୍ରତ୍ୟେକ ଦିନ ଆମେ ବେଙ୍ଗଲୋର ସ୍ଥିତି ଦେଖିଲେ 5,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବଢ଼ୁଛନ୍ତି। ଯେତେବେଳେ ବେଙ୍ଗଲୋରରେ ସମସ୍ତ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ଥିଲା ଏବଂ ମଲ୍ ହେଉ, ମଲ୍ ଗୁଡ଼ିକ ମଧ୍ୟ ବନ୍ଦ ଥିଲା, ମଲ୍କୁ ଖୋଲିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ବଡ଼ ବଡ଼ ହୋଟେଲ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ମନ୍ଦିର ହେଉ, ଚର୍ଚ୍ଚ ହେଉ, ଯେତେବେଳେ ସରକାର ୟେଦୁରପ୍ପା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଖୋଲିଆ ଯାଇଛି, ସ୍ୱାଭାବିକ ହୋଇଛି। ଏବଂ ଯେଉଁ ଟ୍ରାଫିକ୍ ଆମେ ଦେଖୁଛନ୍ତି, ପ୍ରତିଦିନ ଆମେ ଟ୍ରାଫିକ୍ ସମସ୍ୟା ମଧ୍ୟ ପୂର୍ବବସ୍ତି ଭଳି ଫେରିଆସିଛି। କିନ୍ତୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଯେଉଁ ସଂଖ୍ୟା ବଢ଼ୁଛି, ଯେଉଁ ହାରରେ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଏବଂ ମୃତ୍ୟୁ ସଂଖ୍ୟା ଦେଖିଲେ ଆମେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରୁଛନ୍ତି, ଯାହା ସ୍ଥିତିକୁ ଆସୁଛି। ଏଠିରେ ଯାହା ଗୋଟେ ସ୍ୱାଭାବିକ ଆସୁଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ଯାଇଥିଲେ ଓଡ଼ିଶା ଏବଂ ଯେଉଁ ଫେରି ଯାଇଥିଲେ ଯେଉଁ ପ୍ରବାସୀ ଓଡ଼ିଆମାନେ, ସେମାନେ ଧୀରେ ଧୀରେ ଆସୁଛନ୍ତି। ଯେଉଁ କମ୍ପାନୀ ଗୁଡ଼ିକ ହେଉ, ଗାର୍ମେଣ୍ଟସ୍ କମ୍ପାନୀ ହେଉ ବା ଅନ୍ୟାନ୍ୟ କମ୍ପାନୀ ହେଉ, ବର୍ତ୍ତମାନ ଖୋଲିଯାଇଛି ଏବଂ ସେମାନେ ଫେରି ନିଜ ନିଜ କର୍ମକ୍ଷେତ୍ରରେ ନିୟୋଜିତ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ କଥା ମୁଁ କହିବାକୁ ଯାଏ, ଯେତେବେଳେ ସେମାନେ କିନ୍ତୁ ମନରେ ଗୋଟେ ଭୟ ଅଛି। ଦେଖିବାକୁ ଗଲେ ଓଡ଼ିଆ ସଂଖ୍ୟା ପାଖାପାଖି 5ରୁ 6 ଜଣ ଓଡ଼ିଆ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି ସେମାନେ ଭୟର ବାତାବରଣ ଅଛି। ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଚାଲିଛି କିନ୍ତୁ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଭୟର ବାତାବରଣ ନିଶ୍ଚିତ ସୃଷ୍ଟି ହେଇଛି। ଏ ଯେଉଁ କରୋନା ମହାମାରୀ, ଯେତେବେଳେ ଭ୍ୟାକ୍ସିନ୍ ଆସିନି କି ମେଡ଼ିସିନ୍ ଆସିନି, କିନ୍ତୁ ସ୍ୱାଭାବିକ ସ୍ଥିତିରେ ଭୟର ବାତାବରଣ ଆମେ କହିପାରିବା ବେଙ୍ଗଲୋରରେ ଭୟର ବାତାବରଣ ସୃଷ୍ଟି ହୋଇଛି, ସମସ୍ତ ଓଡ଼ିଆ ହୁଅନ୍ତୁ ବା ବେଙ୍ଗଲୋରବାସୀ ହୁଅନ୍ତୁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।